ଆଉ ମାତ୍ର କେଇ ଘଣ୍ଟା ପରେ ମେଡିକାଲରୁ ଡିସଚାର୍ଜ ହୋଇଯିବେ, ଆଉ ଏହାପରେ ଯିଏ ଯାହାର ଘରକୁ ଫେରିଯିବେ। ହେଲେ ସେହି 17 ଦିନର ସଂଘର୍ଷ ଭିତରେ ପରସ୍ପରର ଅତି ନିକଟତର ହୋଇଯାଇଥିଲେ ଏହି ଶ୍ରମିକମାନେ। ସେହି ମରଣ ଯନ୍ତା ଭିତରେ ବି ଜଣେ ଆଉ ଜଣଙ୍କ ମୁହଁକୁ ଦେଖି ବଞ୍ଚିବା ପାଇଁ ସାହସ ବାନ୍ଧୁଥିଲେ, ଆଉ ଜଣେ ଜଣଙ୍କୁ ସାହସ ଦେଉଥିଲେ। ତା ଭିତରୁ ପରସ୍ପରକୁ କହୁଥିଲେ, ବ୍ୟସ୍ତ ହନା ଭାଇ, ସବୁ କିଛି ଠିକ୍ ହୋଇଯିବ। ଏମିତିକି ସେହି ସୁଡ଼ଙ୍ଗ ଭିତରେ ଆଶା ଓ ଆଶଙ୍କାରେ ବଞ୍ଚି ବି ପରସ୍ପର ପ୍ରତି ସାହସର ଢାଲ ସାଜିଥିଲେ। ସେହି ଅନ୍ଧାରୀ ଟନେଲ ଭିତରେ ଚୋର ପୋଲିସ ଖେଳୁଥିଲେ। ମନ ଭିତରେ ଅନେକ ଭୟ ଥାଇ ବି ଓଠରେ ହସ ଫୁଟାଇ ପରସ୍ପର ପାଇଁ ଜୀବନ ଜିଉଥିଲେ। ଆଉ ବାହାରେ ମଧ୍ୟ ସେମାନଙ୍କ ମାନସିକ ସ୍ଥିତି ଭଲ ରଖିବା ପାଇଁ ଖେଳ ସାମଗ୍ରୀ ପଠାଯାଉଥିଲା। ଏମିତିକି ଶ୍ରମିକମାନେ ସୁଡ଼ଙ୍ଗ ଭିତରେ କ୍ରିକେଟ ମଧ୍ୟ ଖେଳିଥିଲେ। ସୂଚନା ମିଳିଛି ଯେ ପାଇପ୍ ଜରିଆରେ ଶ୍ରମିକମାନଙ୍କୁ କ୍ରିକେଟ ଓ ବଲ୍ ପଠାଯାଇଥିଲା। ଶ୍ରମିକମାନେ ତାହା ଭିତରେ କ୍ରିକେଟ ମଧ୍ୟ ଖେଳିଥିଲେ। ନା ସେମାନଙ୍କ ଭିତରେ ଥିଲା ରକ୍ତ ସମ୍ପର୍କ, ନା କେହି କାହାକୁ ଜାଣିଥିଲେ। ଜାଗା ଘର ମଧ୍ୟ ଅଲଗା, ହେଲେ ପରସ୍ପରକୁ ଦେଉଥିଲେ ସାନ୍ତ୍ୱନା। ଆଉ ଜଣେ ଅନ୍ୟ ଜଣଙ୍କ ବିପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହେଉଥିଲେ। ଭାଇ ନ ହୋଇ ବି କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଥିଲେ। 17 ଦିନ ଆଉ 17 ରାତି ସେମାନେ ଏକାଠି ମିଶି ରହିଥିଲେ। ଆଉ ସେହି 17 ଦିନ ଭିତରେ 41 ଶ୍ରମିକଙ୍କ ଭିତରେ ଗଢ଼ି ଉଠିଥିଲା ଏକ ଅନାବିଳ ବନ୍ଧୁତା। ଆଉ ଆଜି ଯେତେବେଳେ ପରସ୍ପରକୁ ଛାଡ଼ି ଚାଲିଯିବାର ସମୟ ଆସିଛି, ସେତେବେଳେ ଏହି ଶ୍ରମିକମାନେ ନିଜ ଭିତରେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ପରସ୍ପରଠାରୁ ଅଲଗା ହୋଇଯିବା ଦୁଃଖରେ ଶ୍ରମିକଙ୍କ ଆଖି ଛଳଛଳ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।